ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ସାଧାରଣ ନିର୍ବାଚନ ଶାସକ ବିଜେଡି ପାଇଁ ସହଜ ହେବ ନାହିଁ। ସ୍ୱାଭାବିକ ଭାବେ ଏହା ମଧ୍ୟ ଆଶା କରାଯାଇପାରେ, କାରଣ 24 ବର୍ଷର ସରକାର ପଛରେ ରାଜ୍ୟ ସରକାରଙ୍କର ଯେ 100% ଲୋକ ସମର୍ଥନ ରହିଥିବ, ଏହା କହିହେବ ନାହିଁ। 24 ବର୍ଷ ମଧ୍ୟରେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଯୋଜନା ଏବେ କାର୍ଯ୍ୟକାରୀ ହେଉନାହିଁ। ଏମିତି ସ୍ଥିତିରେ ରାଜ୍ୟ ସରକାର ଯେଉଁ ସବୁ ଯୋଜନାର ସଫଳ ପ୍ରୟୋଗ ରାଜ୍ୟରେ କରିଛନ୍ତି, ତାହାର ସୁଫଳ ସରକାରଙ୍କୁ ମିଳିବ। କିନ୍ତୁ ସବୁ ସୁଫଳ ବିଭିନ୍ନ ବାଟରେ ଲୋକଙ୍କ ପାଖରେ ପହଞ୍ଚୁନଥିବାରୁ ସେଥିରେ ସରକାରଙ୍କ ବିରୋଧାଭାସ ରହିଛି। ଏଣୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ସରକାରୀ ସଫଳତା ପ୍ରତିଟି ଲୋକ କିଭଳି ପାଇବେ, ତାହାର ପୂର୍ଣ୍ଣ ମୂଲ୍ୟାୟନ ଓ ସମୀକ୍ଷା ପାଇଁ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଭି.କେ. ପାଣ୍ଡିଆନଙ୍କୁ ଘନ ଘନ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ରହିଛି। ପାଣ୍ଡିଆନ ମଧ୍ୟ ଜିଲ୍ଲା ଗସ୍ତ କରି ଲୋକଙ୍କ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ବିରୋଧୀ ଖପ୍ପା ହେଉଥିବା ବେଳେ ଏବେ ରାଜ୍ୟ ରାଜନୀତି ତାହାରି ଉପରେ ସରଗରମ ରହିଛି। ଅନ୍ୟପକ୍ଷରେ ଶାସକ ବିଜେଡିର ଦଳୀୟ ସ୍ଥିତି ମଧ୍ୟ ସେତେଟା ଭଲ ଅବସ୍ଥା ନାହିଁ। 2019ରେ ସରକାରକୁ ଆସିବା ବେଳେ ଯଦିଓ ବିଜେଡି 42%ରୁ ଅଧିକା ଭୋଟ ପାଇ ନିରଙ୍କୁଶ କ୍ଷମତା ଦଖଲ କରି ସରକାର ଗଠନ କରିଥିଲା, କିନ୍ତୁ ବହୁ ଦଳୀୟ ଲୋକ କ୍ଷମତା ଲାଳସାରେ ଅପେକ୍ଷା କରି କରି କୌଣସି ସୁଯୋଗ ଗତ 5 ବର୍ଷ ପାଳିର ସରକାର ସମୟରେ ପାଇପାରିନାହାନ୍ତି। ବିଭିନ୍ନ କାରଣରୁ ମୂଳ ବିଜେଡିର ବହୁ ପୁରୁଖା ନେତା ଏବେ ବିଜେଡିରେ ନଥିବା ବେଳେ ସେମାନଙ୍କର ଦାୟିଦ ମଧ୍ୟମ ପିଢ଼ି ଓ ବହୁ ଯୁବଗୋଷ୍ଠୀ, ଯେଉଁମାନେ କି ଦୀର୍ଘ ଦିନ ଧରି ପଦପଦବୀରେ ମୋହରେ ରହିଛନ୍ତି। ତେବେ ନିର୍ବାଚନ ଆସନ୍ନ ହୋଇଥିବାରୁ ଏବେ ଆଉ ନା ସରକାରରେ ନା ଦଳରେ କୌଣସି ସାଙ୍ଗଠନିକ ପରିବର୍ତ୍ତନ ହୋଇନପାରେ। ମନ୍ତ୍ରିମଣ୍ଡଳରେ ଗୋଟିଏ ଦୁଇଟି ପଦବୀ ଏବେ ବି ଖାଲି ରହିଥିଲେ ମଧ୍ୟ ତାହା ବି ପୂରଣ କରାଯିବା ନେଇ ସମ୍ଭାବନା ଦେଖାଯାଉନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାଜ୍ୟର ସବୁ ବିଜେଡି ସାଙ୍ଗଠନିକ ଜିଲ୍ଲାରେ ଦଳୀୟ ସ୍ଥିତି ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି। ସେଥିରୁ ଯାହା ଜଣାପଡ଼ିଛି, ବିଜେଡିର ବହୁ ଦଳୀୟ ସଂଗଠନ ଭିତରେ ଆସନ୍ତା ନିର୍ବାଚନ ପୂର୍ବରୁ ଦଳୀୟ ଟିକେଟକୁ ନେଇ ଗୋଷ୍ଠୀ କନ୍ଦଳ ଉଗ୍ର ହୋଇପାରେ। ଏହା ହେବା ବି ସ୍ୱାଭାବିକ। ବିଜେଡି ଏକ ଆଞ୍ଚଳିକ ଦଳ ହୋଇଥିଲେ ବି ଏହା ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି। ଦେଶର ଯେଉଁ କେତୋଟି ଆଞ୍ଚଳିକ ଦଳ ରାଜ୍ୟସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେଗୁଡ଼ିକ ମଧ୍ୟରେ ଦକ୍ଷିଣ ଭାରତରେ ଡିଏମ୍କେ, ପୂର୍ବ ଭାରତରେ ଟିଏମ୍ସି ଭଳି ବିଜେଡି ମଧ୍ୟ ଏକ ଅପ୍ରତିଦ୍ୱନ୍ଦ୍ୱୀ ଧନୀ ଦଳ ଭାବରେ ବିବେଚିତ ହୋଇଛି। ତେଣୁ ଏହି ଦଳରୁ ଟିକେଟ ପାଇଲେ ବିଜୟ ସମ୍ଭାବନା ଅଧିକ ଉଜ୍ଜଳ, ଏହାକୁ ନେଇ କେହି ଦୁଇମତ ହେବେ ନାହିଁ। ଏଣୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉ କିମ୍ବା 21 ଲୋକସଭା ଆସନରେ ହେଉ, ଟିକେଟ ଆଶାୟୀଙ୍କ ସଂଖ୍ୟା ତିନିଗୁଣା ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବିଜେଡି ଟିକେଟ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। ଟିକେଟ ନ ପାଇଲେ ଦଳଡିଆଁ ଯେ ନ ହେବ, ତା ମଧ୍ୟ କେହି କହିପାରିବେ ନାହିଁ। ସ୍ୱର୍ଗତ ନବକିଶୋର ଦାସଙ୍କ ଅବର୍ତ୍ତମାନରେ ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଗଠନ ନିଶ୍ଚୟ ଦୁର୍ବଳ ରହିଛି। ସ୍ୱାଭାବିକ ଭାବେ ସେଠାରେ ଭାରତୀୟ ଜନତା ପାର୍ଟିର ଗତ ଦୁଇଟି ସାଧାରଣ ନିର୍ବାଚନ ସମୟରେ ଉତ୍ତମ ପ୍ରଦର୍ଶନ ବିଜେଡିର ବୁଦ୍ଧି ହଜାଇଛି। ସେଭଳି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଏବେଠୁ ଆକଳନ କରାଗଲାଣି। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଦଳେଇ ଘାଇ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପଶ୍ଚିମ ଓଡ଼ିଶାର ଦୃଢ଼ ସଂଗଠକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବେ ବିଜେଡି ସୁପ୍ରିମୋଙ୍କ ସୁନଜରରେ ନାହାନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ହେଉ କିମ୍ବା ଦଳୀୟ ସଂଗଠନକୁ ଚାନ୍ଦା ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗରେ ସୁଶାନ୍ତଙ୍କ ପ୍ରତି ସୁପ୍ରିମୋଙ୍କ ବିଶ୍ୱାସ କମିଛି। ଏଣୁ ଗତ ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ସୁଶାନ୍ତଙ୍କୁ କୌଣସି ଦଳୀୟ ଦାୟିତ୍ୱରୁ ଦୂରେଇ ରଖାଯାଇଥିଲା। ଏହା ବ୍ୟତୀତ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପଦରେ ଥିବା ରୋହିତ ପୂଜାରୀ ମନ୍ତ୍ରୀ ପଦରୁ ବିଦା ହେବା ପରେ ସେଠାରେ ରୋହିତଙ୍କ ପତିଆରା ଓ ପ୍ରଭାବ କ୍ଷୁଣ୍ଣ ହୋଇଥିବା ଦଳ ଅନୁଭବ କରିଛି। ମାତ୍ର ରୋହିତଙ୍କ ପ୍ରଭାବ ସ୍ଥାନୀୟ ଅଞ୍ଚଳରେ କମିନଥିବା ମଧ୍ୟ କୁହାଯାଇଛି। ଏଣୁ ରୋହିତ ଯଦି ସେଠାରେ ଶେଷ ମୁହୂର୍ତ୍ତରେ କିଛି ଗଡ଼ବଡ଼ କରନ୍ତି, ତେବେ ଦଳର ଭୋଟ ମାଡ଼ ଖାଇବା ଭଳି କୁହାଯାଉଛି। ଏସବୁ କାରଣରୁ ପଶ୍ଚିମ ଓଡ଼ିଶାରେ ଦଳକୁ ସଂଗଠିତ କରିବା ହେଲେ ପ୍ରସନ୍ନ ଆଚାର୍ଯ୍ୟ ଏକମାତ୍ର ଭରସା। ଏହି କାରଣରୁ ଗତ କିଛି ଦିନ ଧରି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରସନ୍ନଙ୍କ ଉପରେ ଭରସା କରି ଦଳୀୟ ସଂଗଠନର ନେତୃତ୍ୱ ପାଇଁ ଦାୟିତ୍ୱ ଦେଇଥିବା ମନେ ହେଉଛି।
ଝାରସୁଗୁଡ଼ାରୁ ନୂଆ କରି ନିର୍ବାଚିତ ହୋଇଥିବା ଦୀପାଳି ଦାସ ସୁଶାନ୍ତ ବବିଙ୍କ ଯୋଡ଼ିକୁ ନାପସନ୍ଦ କରୁଥିବାରୁ ସେଠାରେ ପ୍ରସନ୍ନକୁ ନେଇ ବିଜେଡି ଏକ ସମୀକରଣ ଆରମ୍ଭ କରିଛି। ଏଥିରେ ବିଜେଡି ଯଦି ସଫଳ ହୁଏ, ତେବେ ପ୍ରସନ୍ନଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ 36 ବିଧାନସଭା ଆସନରେ ଦଳ ନିଜର ବିଜୟ ସମ୍ଭାବନା ବଢ଼ାଇ ପାରିବ ଏବଂ ଏହା ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଭୋଟ ହାର ହ୍ରାସ ପାଇଲେ ମଧ୍ୟ ସାମଗ୍ରିକ ଭୋଟ ହାରରେ ସମନ୍ୱୟ ରକ୍ଷା କରିପାରିବ। ଏଣୁ ଏବେ ପଶ୍ଚିମ ଓଡ଼ିଶାରେ ପ୍ରସନ୍ନ ବିଜେଡ଼ିର ଏକମାତ୍ର ଭରସା। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।